ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି ଅପ୍ରେଲ ମାସ 7 ତାରିଖ। ଆପଣମାନଙ୍କୁ ବିବରଣୀ ଦେବାର ଆଜି 23 ଦିନ ହେଇଗଲା। ବିବରଣୀ ଦେବା ଆଗରୁ ମୁଁ ଗୋଟିଏ ବିଶେଷ କଥା ଆପଣମାନଙ୍କୁ ଆଜି ଜଣେଇବି। ଆଜି ସକାଳେ 98 ବର୍ଷ ବୟସ୍କ ଓଡ଼ିଶା ପ୍ରଶାସନିକ ସେବାରେ ସାରା ଜୀବନ ନିଜକୁ ଉତ୍ସର୍ଗୀକୃତ କରିଥିବା ଶ୍ରୀ ଦାମୋଦର ଚୟନୀଙ୍କର ସ୍ୱର୍ଗବାସ ହୋଇଯାଇଛି। ଶ୍ରୀଯୁକ୍ତ ଦାମୋଦର ଚୟନୀ ତାଙ୍କର ପୁତ୍ର ଶ୍ରୀ ଭବାନୀ ଚୟନୀଙ୍କୁ ଛୁଆଟି ବେଳୁ ସବୁବେଳେ ଗୋଟିଏ କଥା କହି ଆସୁଥିଲେ। କଥାଟି ଥିଲା, "Incomplete work is no work." ପୁଣି କହିବି, "Incomplete work is no work." ଅଧା ରହିଯାଇଥିବା କାର୍ଯ୍ୟଟି କାର୍ଯ୍ୟରେ ଗଣା ହୁଏ ନାହିଁ। ଅର୍ଥାତ୍ ଯେଉଁ କାମଟିକୁ ହାତକୁ ନେବା, ତାହାକୁ ଶେଷ ପର୍ଯ୍ୟନ୍ତ ଆପଣାର କରିବାକୁ ପଡ଼ିବ ଏବଂ ତାକୁ ସୁସମ୍ପନ୍ନ କରିବାକୁ ପଡ଼ିବ। ଶ୍ରୀ ଚୟନୀଙ୍କର ଏଇ ମହତ୍ ଉପଦେଶର ଆଜି ପରୀକ୍ଷା ହେଲା। ପୁଅ ଶ୍ରୀ ଭବାନୀ ଚୟନୀ କଟକର ଜିଲ୍ଲାପାଳ କୋଭିଡ-19ର ଲଢ଼େଇରେ ଲକଡାଉନରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଛନ୍ତି। ଓଡ଼ିଶା ରାଜ୍ୟବାସୀ ଗର୍ବିତ ହେବେ ଯେ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଚୟନୀ ପିତୃବିୟୋଗ ହୋଇଥିଲେ ମଧ୍ୟ ଛୁଟି ନେଉନାହାନ୍ତି। ଶାସ୍ତ୍ରରେ କୁହାଯାଏ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କର ଉପଦେଶ ଆଦେଶ ପାଳନ କରି ଶ୍ରୀ ଚୟନୀ ଆମ ସମସ୍ତଙ୍କୁ କର୍ତ୍ତବ୍ୟ ଜ୍ଞାନ ଏବଂ ରାଜକାର୍ଯ୍ୟର ଏକ ନିଦର୍ଶନ ପାଲଟିଛନ୍ତି। ଉଦୀୟମାନ ପ୍ରଶାସକ ଏବଂ ପେସାଦାରମାନଙ୍କୁ ମୁଁ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରେ। ପ୍ରଶ୍ନଟି ହେଲା, ନିଜ ବାପା ମାଙ୍କ ବ୍ୟତୀତ ଆଉ ଜଣେ ମଣିଷ କଥା ମୋତେ କହନ୍ତୁ, ଯିଏ ନଥିଲେ ଆପଣ ପୃଥିବୀକୁ ଆସିପାରିନଥାନ୍ତେ। ସମସ୍ତଙ୍କୁ ଭାବନାରେ ପକେଇ ଦିଏ କଥାଟି। କେହି କେହି କହନ୍ତି, ବୋଧେ ଭଗବାନଙ୍କ କଥା ଆପଣ କହୁଛନ୍ତି, ଭଗବାନ ନଥିଲେ ମୁଁ ଆସିପାରିନଥାନ୍ତି। ମୁଁ ତାଙ୍କୁ ପୁଣି କହେ ଯେ ଭଗବାନ ନୁହେଁ, ମଣିଷଟିଏର କଥା କହନ୍ତୁ, ବାପା ମାଙ୍କ ବ୍ୟତୀତ ଆଉ ଗୋଟିଏ ମଣିଷ। ଉତ୍ତରଟି ପ୍ରକୃତରେ ବହୁତ ସହଜ। ବାପା ମା ଆମକୁ ଜନ୍ମ ଦିଅନ୍ତି ଠିକ୍, କିନ୍ତୁ ଯିଏ ପ୍ରସବ କକ୍ଷରେ ଥାଇ ମାତୃଜଠରର ନବଜାତ ଶିଶୁକୁ ଓଲଟା କରି ପିଠି ଥାପୁଡ଼ାଇ ପ୍ରଥମ ପ୍ରଶ୍ୱାସଟିଏ ନିଆଏ, ଯିଏ ନାହିର ଡୋର କାଟି ମାକୁ ଶିଶୁଠାରୁ ଅଲଗା କରି ଜୀବନକୁ ନୂଆ ସଂଜ୍ଞା ଦେଇଥାଏ, ସେଇ ମଣିଷଟି ହେଲା ଜଣେ ନର୍ସ ବା ଜଣେ ଧାଇମା। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଦିନଟିକୁ ନର୍ସ ଏବଂ ମିଡୱାଇଫ୍ ମାନଙ୍କ ପ୍ରତି ଉତ୍ସର୍ଗୀକୃତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ହୃଦୟର ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ନର୍ସ ଏବଂ ଧାଇମାମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରିଛନ୍ତି।